ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମମାନେ ଦେଖିବା ଜିଜି ପ୍ଲାଣ୍ଟକୁ ଘର ଭିତରେ କେମିତି ଗ୍ରୋ କରାଯାଇପାରିବ, ଏହା ପାଇଁ କ'ଣ କ'ଣ ସବୁ ଟିପ୍ସକୁ ଆପଣାଇବାକୁ ପଡ଼ିବ, ସେସବୁ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଜିଜି ପ୍ଲାଣ୍ଟ ନର୍ମାଲି ଦୁଇ ପ୍ରକାରର ଆସେ। ଗୋଟେ ହେଉଛି ଗ୍ରୀନ୍ ଜିଜି ପ୍ଲାଣ୍ଟ, ଇଏ ଦେଖନ୍ତୁ ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟିଏ ୟାର ଆସେ ଯେଉଁଟାକି ବ୍ଲାକ୍ ଜିଜି ପ୍ଲାଣ୍ଟ। ତ ବ୍ଲାକ୍ ଜିଜି ପ୍ଲାଣ୍ଟକୁ ସମସ୍ତେ ଘରେ ଏଇଥିପାଇଁ ରଖନ୍ତି କାହିଁକି ନା ସେଇଟା ବାସ୍ତୁ ପ୍ଲାଣ୍ଟ ବୋଲି କହନ୍ତି। ସବୁ ପ୍ରକାରର ବ୍ଲାକ୍ କଲର୍ ପ୍ଲାଣ୍ଟକୁ ସେଥିପାଇଁ ଆଣିକି ରଖନ୍ତି। ବାକି ଏଇ ଗ୍ରୀନ୍ ଭେରାଇଟି ବି ବହୁତ କମନ୍ ଅଟେ, ବହୁତ ପପୁଲାର ଅଟେ। ୟାକୁ ବି ଆଣିକି ଆପଣମାନେ ଘରେ ରଖିପାରିବେ। ଦୁଇଟା ଯାକକୁ କେୟାର କରିବା ବିଲକୁଲ ଏକା ଭଳି ହିଁ। ଏଇ ପ୍ଲାଣ୍ଟଟି ର ପୁରା ନାମ ହେଉଛି ଜାମିଓକୁଲକସ୍ ଜାମିଫୋଲିଆ। ଯେହେତୁ ଏତେ ବଡ଼ ନାଁ, ୟାକୁ ସମସ୍ତଙ୍କୁ ଉଚ୍ଚାରଣ କରିବାରେ ବା ପ୍ରନାଉନ୍ସ କରିବାରେ ଅସୁବିଧା ହୁଏ, ସେଥିଲାଗି ସମସ୍ତେ ୟାକୁ ଜିଜି ପ୍ଲାଣ୍ଟ ବୋଲି କହନ୍ତି। ଯଦି ଆପଣମାନେ ଏଇ ପ୍ଲାଣ୍ଟଟିକୁ ଘରେ ରଖିବା ପାଇଁ ଚାହାନ୍ତି, ବହୁତ ଇଜିଲି ୟାକୁ ପ୍ରପଗେଟ୍ କରିପାରିବେ, ଇଜିଲି ଏଇ ପ୍ଲାଣ୍ଟଟିକୁ ଗ୍ରୋ କରିପାରିବେ। ଯଦି ଆପଣ ଲେଜି ଗାର୍ଡ଼ନର ଅଟନ୍ତି କିମ୍ବା ଆପଣଙ୍କ ପ୍ଲାଣ୍ଟର ସୌକିନ ଅଛି କିନ୍ତୁ ତାକୁ ଠିକ୍ସେ ମେଣ୍ଟେନ୍ କରିପାରନ୍ତିନି, ତାହେଲେ ବି ଆପଣ ଏଇ ପ୍ଲାଣ୍ଟଟିକୁ ଆଣିକି ଆପଣଙ୍କ ଘରେ ସ୍ଥାନ ଦେଇପାରିବେ। ଏଇ ପ୍ଲାଣ୍ଟଟିରେ କ'ଣ ହୁଏ ନା, ରେଗୁଲାର ବେସିସ୍ରେ ୟାକୁ ୱାଟରିଂ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି କୁଆଡ଼େ ମାନେ ୱାର୍କିଂ ଅଛନ୍ତି ବା ରେଗୁଲାର ଆପଣ ବାହାରକୁ ଯିବା ପାଇଁ ପଡ଼େ, 10 ଡେଜ୍ରେ, 15 ଡେଜ୍ରେ ଏମିତି ବାପସ ଆସନ୍ତି, ତାହେଲେ ଆପଣ ଏଇ ପ୍ଲାଣ୍ଟଟିକୁ ବି ଘରେ ରଖିପାରିବେ। କାହିଁକିନା 10-15 ଡେଜ୍ ପର୍ଯ୍ୟନ୍ତ ଯଦି ୟାକୁ ପାଣି ନ ଦିଆଯାଏ, ତାହେଲେ ବି ଏଇ ପ୍ଲାଣ୍ଟଟି ଗ୍ରୋ କରୁଥାଏ। ଏଇ ପ୍ଲାଣ୍ଟଟି ଖରାପ କେବଳ ଗୋଟିଏ ରିଜନ୍ରୁ ହିଁ ହୁଏ। ତାର କାରଣଟା ହେଉଛି, ୟାକୁ ଯଦି ଓଭର ୱାଟରିଂ କରାଯାଏ, ତାହେଲେ ହିଁ ଏଇ ପ୍ଲାଣ୍ଟଟି ଖରାପ ହେଇଯାଏ। ସେଥିଯୋଗୁଁ ପାଣି ମାନେ ମଏଶ୍ଚର ଲଭିଂ ପ୍ଲାଣ୍ଟ ଇଏ ବିଲକୁଲ ବି ନୁହଁ। ରୁଟ୍ରେ ପାଣି ଜମିକି ରହିଲେ ୟାକୁ ବିଲକୁଲ ପସନ୍ଦ ନୁହଁ। ସେଥିପାଇଁ ପାଣି ଆମେ ବହୁତ ଦେଖିକି, ୟାର ଯେଉଁ ସଏଲ୍ ପୁରା ବିଲକୁଲ ଶୁଖିଯାଏ 10 ଡେଜ୍ରେ ୟା ଫିର୍ 7 ଡେଜ୍ରେ, ଯେତେବେଳେ ବି ଆପଣଙ୍କ ଏରିଆର ଯଦି ଟେମ୍ପରେଚର୍ ଅଧିକା ଅଛି, ତାହେଲେ ବି 7 ଡେଜ୍ରେ ବି ମାନେ ପ୍ଲାଣ୍ଟର ମାଟିଟେ ଶୁଖିଯାଏ ଯିବାର ଚାନ୍ସେସ୍ ଥାଏ। ତ ଆପଣ ସେଇ ସମୟରେ ପାଣି ଦେଇପାରିବେ। ଏହା ଛଡ଼ା ୟାର ପ୍ଲାଣ୍ଟର ଯେଉଁ ରୁଟ୍ରେ କ'ଣ ହୁଏ ନା, ଗୋଟେ ବଲ୍ବ ଥାଏ। ସେ ବଲ୍ବ ସବୁଗୁଡ଼ାକ ପାଣିକୁ ଷ୍ଟୋର୍ କରିକି ରଖିଥାଏ। ଯେତେବେଳେ ବି ପାଣିର କମି ହୁଏ, ପ୍ଲାଣ୍ଟ ସେଇ ବଲ୍ବରୁ ପାଣିକୁ ଅବଜର୍ଭ କରି ଗ୍ରୋ କରୁଥାଏ। ତ ଏଥିଯୋଗୁଁ ୟାକୁ ପାଣିର ଏତେଟା ଆବଶ୍ୟକ ପଡ଼େ ନାହିଁ। ତ ରୁଟ୍ର ଯୋଗୁଁ ହିଁ ପାଣି ମାନେ ପ୍ଲାଣ୍ଟଟି ଖରାପ ହେବାର ଚାନ୍ସେସ୍ ଥାଏ। ଯେତେ ଚେଷ୍ଟା କରିବେ ପାଣି ବହୁତ କମ୍ ଦେବା ପାଇଁ। ଯଦି ଆପଣଙ୍କ ଘରର କୌଣସି ଏମିତି ଜାଗା ଅଛି ଯେଉଁଠିକି ଲାଇଟ୍ ଅନ୍ କରିବା ପାଇଁ ପଡ଼ୁଛି, ଯେଉଁ ରୁମ୍କୁ ଗଲେ ସେଇ ରୁମ୍ ମାନେ ସେମିତି ଲୋ ଲାଇଟ୍ ଏରିଆରେ ବି ଆପଣ ଏ ପ୍ଲାଣ୍ଟକୁ ରଖିପାରିବେ। ସେଠି ବି ଏ ପ୍ଲାଣ୍ଟଟି ସୁନ୍ଦର ଭାବରେ ଗ୍ରୋ କରିବ। ଯଦି ଆପଣ ବ୍ଲାକ୍ କଲର୍ ପ୍ଲାଣ୍ଟ ବି ଆଣିକି ରଖିବା ପାଇଁ ଚାହିଁବେ, ସିଏ ବି ରଖିପାରିବେ। ସିଏ ବି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଏହା ଛଡ଼ା ଯଦି ଆପଣ ୟାକୁ ବ୍ରାଇଟ୍ ଅଧିକା ମାନେ ବ୍ରାଇଟ୍ ଏରିଆରେ ରଖିଦେବେ, ହାଲକା ହାଲକା ସନଲାଇଟ୍ ବି ଯଦି ପଡ଼େ, ତାହେଲେ ୟାର ପତ୍ର ଗୁଡ଼ିକ ଦେଖନ୍ତୁ, କିଛିଟା ମାନେ ଟିପ୍ସରୁ ଏମିତି ହେଇଯାଏ। ତ ଏଇସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆପଣ ଡାଇରେକ୍ଟ ସନଲାଇଟ୍ରେ ପ୍ଲାଣ୍ଟକୁ ବିଲକୁଲ ରଖିବେନି। ଯଦି 2 ଦିନ କିମ୍ବା 3 ଦିନ ଆପଣଙ୍କ ପ୍ଲାଣ୍ଟରେ ହାଲକା ସନଲାଇଟ୍ ବି, ଡାଇରେକ୍ଟ ସନଲାଇଟ୍ ପଡ଼ି ବି ଯାଏ, ତାହେଲେ ଆପଣ ଦେଖିବେ ଅଚାନକ ପ୍ଲାଣ୍ଟଟି ମାନେ ଶୁଖିଯିବ, ବିଲକୁଲ ପ୍ଲାଣ୍ଟଟି ମାନେ ଶୁଖିଯିବ ଏବଂ ପ୍ଲାଣ୍ଟଟି ଖରାପ ହେଇଯିବ। ତ ଡାଇରେକ୍ଟ ସନଲାଇଟ୍ ଏ ପ୍ଲାଣ୍ଟକୁ ଦରକାର ନାହିଁ। Indirect sunlight, bright location, low light ଏରିଆରେ ପ୍ଲାଣ୍ଟଟି ଭଲ ଭାବରେ ଗ୍ରୋ କରିପାରିବ। ତା ଛଡ଼ା ଏ ପ୍ଲାଣ୍ଟକୁ ଆପଣ ଯଦି ଚାହିଁବେ ମିଷ୍ଟିଂ କରିପାରିବେ ବେଳେବେଳେ, ବଟ୍ ରେଗୁଲାର ବେସିସ୍ରେ ମିଷ୍ଟିଂ କରିବେ ନାହିଁ। ଏହା ଛଡ଼ା ଆପଣ ଅନ୍ୟ ପ୍ଲାଣ୍ଟ ଗୁଡ଼ିକ ଭଳିଆ ଏ ପ୍ଲାଣ୍ଟକୁ ମାନେ ଯେଉଁ ସଏଲ୍ ବନେଇବେ, ୱେଲ୍ ଡ୍ରେନ୍ ସଏଲ୍ ବନେଇବେ। କିନ୍ତୁ ଯଦି ଆପଣ ସ୍ୟାଣ୍ଡ ଏବଂ କୌଣସି ପ୍ରକାରର କମ୍ପୋଷ୍ଟକୁ ଆଡ଼୍ କରିକି ଯଦି ପ୍ଲାଣ୍ଟଟିକୁ ଲଗାଇବେ, ତାହେଲେ ଏହାର ଗ୍ରୋ ବହୁତ ଭଲ ଭାବେ ହେଇଥାଏ। ଯଦି ଏଇ ପ୍ଲାଣ୍ଟଟିରେ ଆପଣ କୋକୋପିଟ୍ ନେବେ, ତାହେଲେ ମଏଶ୍ଚର ଅଧିକା ରହିଯିବ, ଯେଉଁ ଯୋଗୁଁ କି ମାନେ ପ୍ଲାଣ୍ଟରେ ରୁଟ୍ ରଟ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ଏବଂ ଯଦି ସଏଲ୍ ବି ଅଧିକା କ୍ୱାଣ୍ଟିଟିରେ ନେଇଯିବେ, ତାହେଲେ ବି ପ୍ଲାଣ୍ଟର ଯେଉଁ ବେବି ପ୍ଲାଣ୍ଟସ୍ ବହୁତ ଗୁଡ଼ାଏ ବାହାରେ, ସେସବୁ ବି ମାନେ ଭଲ ଭାବେ ଗ୍ରୋ ହେଇପାରିବନି। ତ ସେଥିଯୋଗୁଁ ଆପଣ ଯଦି ବହୁତ ମାନେ ସଫ୍ଟ ସଏଲ୍ ନେବେ, ବହୁତ ହାଲକା ମାଟି ନେବେ, ଯେଉଁଥିରେ କି ପ୍ଲାଣ୍ଟର ରୁଟ୍ର ଡେଭଲପମେଣ୍ଟ ବହୁତ ଭଲ ଭାବେ ହେଇପାରିବ ଏବଂ ବେବି ପ୍ଲାଣ୍ଟସ୍ ନୂଆ ନୂଆ ବହୁତ ବି ବାହାରି ପାରିବ। ଏଇସବୁ ଯେଉଁ ଆପଣ ଦେଖୁଛନ୍ତି ହ୍ୱାଇଟ୍ କଲର୍ର ସ୍ପଟ୍, ଯେତେବେଳେ ବି ଆପଣ ପ୍ଲାଣ୍ଟରେ କୌଣସି ପ୍ରକାର ନ୍ୟୁଟ୍ରିସନ୍ ଦେବେ, ସେତେବେଳେ କ'ଣ ହୁଏ ନା, ପ୍ଲାଣ୍ଟ ଅବଜର୍ଭ କରିବା ଷ୍ଟାର୍ଟ ହେଇଯାଏ। ତ ଧୀରେ ଧୀରେ ସେ ନ୍ୟୁଟ୍ରିସନ୍କୁ ଯେତେବେଳେ ଅବଜର୍ଭ କରେ, ସେଇ ଟାଇମ୍ରେ ଏସବୁ ହ୍ୱାଇଟ୍ କଲର୍ ସ୍ପଟ୍ ଦେଖାଯାଏ। ଇଏ କିଛି ଦିନ ପରେ ଇଏ ବି ଦେଖାଯିବନି। ୟାକୁ ଯଦି ଆପଣ ଚାହିଁବେ କ୍ଲିନ୍ କରିବେ, ବଟ୍ କ୍ଲିନ୍ କରିବା ପରେ ବି ଇଏ ଆସିଯିବ। କିଛିଟା ଜାଗାରେ କ'ଣ ହୁଏ ନା, ପାଣିରେ ଯେତେବେଳେ ଆପଣ ପାଣିକୁ ଦିଅନ୍ତି, ଆପଣଙ୍କର ଯଦି ହାର୍ଡ଼ ୱାଟର୍ ଥାଏ ତାହେଲେ ବି ଏସବୁ ଦେଖାଯାଏ। ବଟ୍ ଆପଣ ଯଦି ରିସେଣ୍ଟଲି କୌଣସି ପ୍ରକାର ବି ଫର୍ଟିଲାଇଜର୍ ପ୍ଲାଣ୍ଟକୁ ଦେଉଛନ୍ତି, ତାହେଲେ ବି ଏସବୁ ଦେଖାଯିବାର ସମ୍ଭାବନା ଥାଏ। ଏ କୌଣସି ପ୍ରୋବ୍ଲେମ୍ ନୁହଁ, କିଛି ଟାଇମ୍ ପରେ ଏସବୁ ଫିର୍ ସେ ନର୍ମାଲ୍ ହେଇଯାଏ। ଏହା ଛଡ଼ା ଯଦି ଆପଣ କୌଣସି ପ୍ରକାର ଫର୍ଟିଲାଇଜର୍ ପ୍ଲାଣ୍ଟରେ ଦେବା ପାଇଁ ଚାହାନ୍ତି, ତାହେଲେ ଲିକ୍ୱିଡ଼ ଫର୍ଟିଲାଇଜର୍ ହିଁ ଦିଅନ୍ତୁ। ଯେ କେବଳ ଯେ ଜିଜି ପ୍ଲାଣ୍ଟ ନୁହଁ, ଯେକୌଣସି ବି ଇନଡୋର୍ ପ୍ଲାଣ୍ଟରେ ଆପଣ କୌଣସି ବି ଫର୍ଟିଲାଇଜର୍ ଦେବା ପାଇଁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଅନ୍ତୁ। ଯଦି କେମିକାଲ ଫର୍ଟିଲାଇଜର୍ ଦେବା ପାଇଁ ଚାହାନ୍ତି, ତାହେଲେ ଆପଣ NPKର ଫର୍ଟିଲାଇଜର୍, ଯେଉଁଟାକି ପାଉଡ଼ର ଫର୍ମରେ ଆସେ ବା ବାଲାନ୍ସଡ ବାଲା ଫର୍ଟିଲାଇଜର୍ 19-19-19 ବା 20-20-20, ସେଇ ଦୁଇଟା ଫର୍ଟିଲାଇଜରରୁ ଯେକୌଣସି ବି ଆପଣ 1/4 ଟି ସ୍ପୁନ୍ 1 ଲିଟର ପାଣିରେ ଡାଇଲ୍ୟୁଟ୍ କରନ୍ତୁ। ତାପରେ ତାକୁ ଭଲ କରିକି ଆପଣ ସ୍ପ୍ରେ କରିଦିଅନ୍ତୁ। ଅଳ୍ପ ଟିକେ ପାଣି ଆପଣ ରୁଟ୍ରେ ଦେଇପାରିବେ। ଏହା ଛଡ଼ା ଆପଣ ଯଦି ଆଉ ସିୱିଡ଼ର ଫର୍ଟିଲାଇଜର୍ ବି ଦେଇପାରିବେ, କାହିଁକିନା ସିୱିଡ଼ରେ ବହୁତ ସାରା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଥାଏ। ତ ଆପଣ ସିୱିଡ଼ ଫର୍ଟିଲାଇଜରକୁ ଗୋଟେ ଚାମଚ ସିୱିଡ଼ ଫର୍ଟିଲାଇଜର୍ ପାଣି 1 ଲିଟର ପାଣିରେ ଭଲ କରିକି ମିକ୍ସ କରିକି ତାକୁ ସ୍ପ୍ରେ କରିପାରିବେ, ତାକୁ ରୁଟ୍ରେ ବି ଦେଇପାରିବେ। NPKରେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଣ୍ଡ ପଟାସ୍ ମିଳିଯିବ, ବଟ୍ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବି ପ୍ଲାଣ୍ଟସକୁ ଦରକାର ଥାଏ। ତ ମୁଁ ଯେମିତି ସବୁ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରେ କି ଆପଣ ସିୱିଡ଼ର ଫର୍ଟିଲାଇଜରକୁ ଆପ୍ଲାଏ କରନ୍ତୁ ପ୍ଲାଣ୍ଟରେ, ତାହେଲେ ପ୍ଲାଣ୍ଟ ସାଇନିଂ ଲୁକ୍ ଦେବ। ଏହା ଛଡ଼ା ପ୍ଲାଣ୍ଟର ଫଲିଏଜ୍ ଗୁଡ଼ାକ ବି ବହୁତ ଭଲ ଦେଖାଯିବ। ତ ଏବଂ ପ୍ଲାଣ୍ଟ ସଦାବେଳେ ହରାଭରା ହେଇ ରହିବ। ତ ଆପଣ ସିୱିଡ଼ ଫର୍ଟିଲାଇଜରଟି ପ୍ଲାଣ୍ଟରେ ଆପ୍ଲାଏ କରନ୍ତୁ। ଯଦି ଆପଣ ଡାଇରେକ୍ଟ ସନଲାଇଟ୍ରେ ରଖିବେ, ମୁଁ ଆପଣଙ୍କୁ କହିଲି କି ପ୍ଲାଣ୍ଟଟି ବିଲକୁଲ ଡ୍ରାଇ ହେଇଯିବ। ହଁ, ଦିନେ 2 ଦିନ ପରେ ଦେଖିବେ ଆପଣ ପ୍ଲାଣ୍ଟ ଅଚାନକ ହିଁ ମୁର୍ଝେଇକି ଇଏ ଯେଉଁ ହାର୍ଡ଼ ହେଇକି ଅଛି ଏସବୁ ଝାଉଁଳି ପଡ଼ିକି ଖରାପ ହେଇଯିବ। ଯଦି ଆପଣ ମାନେ ପ୍ଲାଣ୍ଟଟିକୁ ପାଣିର ବହୁତ ଦିନ ହେଇଗଲାଣି ପାଣି ଆପଣ ଦେଇନାହାନ୍ତି, ତାହେଲେ ବି ତା ପତ୍ର ଗୁଡ଼ିକ ଧୀରେ ଧୀରେ ହଳଦିଆ ହେଇ ମାନେ ଡ୍ରାଇ ଦେଖାଯିବ, ଏଗୁଡ଼ାକ ବି ଲଟକି ଯିବ। ତ ସେଇଟା ଗୋଟେ ଇଣ୍ଡିକେସନ୍ ଥାଏ କି ତାକୁ ପ୍ଲାଣ୍ଟକୁ ପାଣି ଦରକାର ବୋଲି। ସେତେବେଳେ ଆପଣ ଦେଖିବେ ଏଇ ପତ୍ର ଗୁଡ଼ିକ ପୁରା ମାନେ ଶୁଖିବନି, ଝାଉଁଳିକି ଯେମିତି ମଏଶ୍ଚର କମି ସେମିତି ଜଣାପଡ଼ିବ। ଆଉ ଯଦି ଆପଣମାନେ ଚାହାନ୍ତି କି ଆପଣଙ୍କ ପ୍ଲାଣ୍ଟରେ ଏଇ ଯେଉଁ ଷ୍ଟେମ୍ ଗୁଡ଼ାକ ଅଛି ଏସବୁ ବହୁତ ଭଲ କରିକି ମାନେ ମୋଟା ହେଉ, ତ ମୋଟା କରିବା ପାଇଁ ଯଦି ଚାହାନ୍ତି, ଏମିତି ବହୁତ ଗୁଡ଼ାଏ କ'ଣ ହୁଏ ନା, ଜିଜି ପ୍ଲାଣ୍ଟର ରୁଟ୍ରୁ ପ୍ଲାଣ୍ଟ ଆସିଯାଇଥାଏ। ତ ଆପଣ କ'ଣ କରିବେ, ସବୁଗୁଡ଼ାକୁ କଟ୍ କରିଦେବେ, କେବଳ ତିନିଟା କିମ୍ବା ଚାରିଟା ହିଁ ଗୋଟେ ପଟ୍ରେ ରଖିବେ ପ୍ଲାଣ୍ଟକୁ। ତ ସେଇ ଯାହା ବି ଆପଣ ନ୍ୟୁଟ୍ରିସନ୍ ପ୍ଲାଣ୍ଟକୁ ଦେଉଛନ୍ତି, ସେସବୁ ନ୍ୟୁଟ୍ରିସନ୍କୁ ମାନେ ତାର ସବୁଗୁଡ଼ାକ ଏନର୍ଜି ସବୁଗୁଡ଼ାକ ପ୍ଲାଣ୍ଟକୁ ନ ମିଳିକି ଯେଉଁ ତିନି ଚାରିଟା ପ୍ଲାଣ୍ଟ ଥିବ ତାକୁ ହିଁ ମିଳିବ। ସେ ମାନେ ଭଲ କରିକି ମାନେ ତାର ଏଇ ଯେଉଁ ଷ୍ଟେମ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଗୁଡ଼ାକ ମୋଟା ହେଇ ଭଲକି ଗ୍ରୋ କରିପାରିବ, ପତ୍ର ଗୁଡ଼ାକ ବି ବଡ଼ ବଡ଼ ହେବ। ଏହା ଛଡ଼ା ଆପଣ ଯେଉଁ କଟିଂ ଗୁଡ଼ାକ ନେଇଥିବେ, ସେସବୁକୁ ବି ଆପଣ ପାଣିରେ ଚାହିଁଲେ ଗ୍ରୋ କରିପାରିବେ କିମ୍ବା କୌଣସି ପ୍ରକାର ରୁଟିଂ ହର୍ମୋନ୍ ଦ୍ୱାରା ବି ଆପଣ ସଏଲ୍ରେ ତାକୁ ଲଗାଇ ପାରିବେ। ତ କେବଳ ସ୍ୟାଣ୍ଡରେ ଯଦି ଲଗାଇବେ କମ୍ପୋଷ୍ଟ ମିକ୍ସ କରିକି ରୁଟିଂ ହର୍ମୋନ୍ ଦ୍ୱାରା, ତାହେଲେ ଆପଣଙ୍କ ନୂଆ ପ୍ଲାଣ୍ଟ ଅତି ଶୀଘ୍ର ରେଡ଼ି ହେଇଯିବ। ଅନ୍ୟ ପ୍ଲାଣ୍ଟ ଗୁଡ଼ାକ ଭଳିଆ ଏଇ ପ୍ଲାଣ୍ଟରେ ଯଦି ଆପଣ ଏଇ ପ୍ଲାଣ୍ଟକୁ ଆପଣ ବୁଶି କରିବା ପାଇଁ ଯଦି ଚାହାନ୍ତି, ତାହେଲେ ଏହାକୁ ପ୍ରୁନ୍ କରିବା ଦ୍ୱାରା ଏ କେବେ ବି ବୁଶି ହେଇନଥାଏ। ମାନେ ୟାକୁ ଯଦି ଏଠୁ ଆମେ କଟ୍ କରିବା, ଏଠୁ ଆଉ ଦୁଇଟି ନୂଆ ଡାଳ ବା ନୂଆ ବ୍ରାଞ୍ଚ ବାହାରିବନି। କିନ୍ତୁ ଅନ୍ୟ ପ୍ଲାଣ୍ଟ ଗୁଡ଼ାକରେ କ'ଣ ହୁଏ, ନୂଆ ନୂଆ ବ୍ରାଞ୍ଚେସ୍ ଆସେ ଏବଂ ପ୍ଲାଣ୍ଟଟି ଘନାୟା ବୁଶି ହେଇଥାଏ। ଯଦି ଆପଣ ଏଠି କଟ୍ କରିବେ, ଏଇ ପ୍ଲାଣ୍ଟଟା ଏଠି ହିଁ ଷ୍ଟପ୍ ହେଇଯିବ। ବଟ୍ ସେଇ କଟିଂରୁ ଆପଣ ଯେତେବେଳେ ସଏଲ୍ରେ ଇନସର୍ଟ କରିବେ, ଆଉ ଗୋଟେ ନୂଆ ପ୍ଲାଣ୍ଟ ଆପଣଙ୍କର ବନିଯାଇପାରିବ। ତ ଆପଣ ଯଦି ନୂଆ ପ୍ଲାଣ୍ଟ ବନାଇବା ପାଇଁ ଚାହାନ୍ତି, ବଲ୍ବ ୟା ଭିତରେ ବଲ୍ବ ଥିବ, ତ ବଲ୍ବରେ ଏଇ ପ୍ଲାଣ୍ଟଟି ଅଛି, ତ ଆପଣ ବଲ୍ବରୁ ହିଁ ପ୍ଲାଣ୍ଟଟିକୁ ସେପାରେଟ୍ କରିବେ ବଲ୍ବ ସହିତ, ତାହେଲେ ଆପଣଙ୍କର ନୂଆ ଗୋଟେ ପ୍ଲାଣ୍ଟ ହେଇଯିବ। ବା ଆପଣ ଏଇ ମୂଳରୁ ହିଁ କଟ୍ କରିବେ, ଯେଉଁଦ୍ୱାରା କି ଆପଣ ମୂଳରୁ କଟ୍ କରିକି ବି ସେ କଟିଂ ମାଧ୍ୟମରେ ଆପଣ ନୂଆ ପ୍ଲାଣ୍ଟ ବନେଇ ପାରିବେ। ତ ଏହା ଥିଲା ଜିଜି ପ୍ଲାଣ୍ଟର କିଛିଟା ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ ବୋଲି। ଯଦି ପସନ୍ଦ ଆସିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ bye bye, take care, thank you.